ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି, ହେଲେ କମୁନି ଦୁର୍ଦ୍ଦଶା, ବଢୁଛି ଆହୁରି ବିପନ୍ନଙ୍କର ସମସ୍ୟା। ବନ୍ୟା ପାଣିରେ ବୁଡ଼ି ରହିଛି ଅନେକ ଗାଁ। ବର୍ତ୍ତମାନ ଗାଁରୁ ବନ୍ୟା ପାଣି କମିବା ପରେ ବନ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକେ ଘରକୁ ଫେରୁଛନ୍ତି, କିନ୍ତୁ ଘର ଭାଙ୍ଗିରୁଜି ଯାଇଛି। ଘର ତୋଳିବାକୁ ପ୍ରୟାସ କରୁଛନ୍ତି ବନ୍ୟା ବିପନ୍ନମାନେ।
ଏଇ ଯୋଉ ଗାଁକୁ ଆମେ ଆସିକି ପହଞ୍ଚିଲୁ, ଇଏ ହେଉଛି ଦଶମାନପୁର ଗାଁ, ଯୋଉଟାକି ମାର୍ଶାଘାଇ ବ୍ଲକର, ଏଟା ମଙ୍ଗରାଜପୁରର, ଏଟା ଦଶମାନପୁର ଗାଁ। ଏଠାରେ ମଧ୍ୟ ଲୋକମାନେ ଆମକୁ କହିଲେ, ତାଙ୍କର ସମସ୍ୟା ମଧ୍ୟ କହିଲେ। ଆମେ ଆସୁ ଆସୁ ମଧ୍ୟ ବିଭିନ୍ନ ଘର ଦେଖିଲୁ, ଭାଙ୍ଗି ରୁଜି ଯାଇଛି, ତୁଟି ଯାଇଛି। ସେମିତି ଦେଖିବା ପରେ ଏଇଠାରେ ମଧ୍ୟ ଏଇ ଘରେ ଆସି ପହଞ୍ଚିଲୁ। ଚିତ୍ର ଏଭଳି ଦେଖିଲୁ ଯୋଉଟାକି କେଉଁଠି କେଉଁଠି ମଧ୍ୟ ବ୍ୟଥିତ କରିଛି। ଏଇ ଯୋଉ ଲୋକମାନେ ରହିଛନ୍ତି, ଏମାନେ ବନ୍ୟା ପୂର୍ବରୁ ଆଶ୍ରୟସ୍ଥଳୀକୁ ଚାଲି ଯାଇଥିଲେ। ତାଙ୍କ କହିବା କଥା, ଆଶ୍ରୟସ୍ଥଳୀକୁ ଚାଲି ଯାଇଥିଲେ। ଯେତେବେଳେ ବନ୍ୟା ସରିଲା, ସେମାନେ ମଧ୍ୟ ଆସିଲେ। ଆସିବା ପରେ ଏଭଳି ଚିତ୍ର ମଧ୍ୟ ଘରେ ଦେଖୁଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା, ଘରର ଯୋଉ ଲୋକମାନେ ଅଛନ୍ତି ତାଙ୍କଠୁ ମଧ୍ୟ ପଚାରିବା କିଭଳି ଥିଲା ଏଇ ଯୋଉ ବନ୍ୟା ସମୟର ସ୍ଥିତି। ସେମାନେ ମଧ୍ୟ ଅନୁଭବ କରୁଛନ୍ତି, ଅଙ୍ଗେ ମଧ୍ୟ ନିଭେଇଛନ୍ତି। ଭାଇ, ଟିକେ ଆପଣଙ୍କଠୁ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଆପଣଙ୍କୁ କେତେବେଳେ ଆପଣଙ୍କୁ କୁହାଗଲା ଯେ ଆପଣମାନେ ଗଲେ, ବନ୍ୟା ତ ଗଲାଣି, ବର୍ତ୍ତମାନ ସମ୍ପୂର୍ଣ୍ଣ ଏଇ ଯୋଉ ଥିଲା 3-4 ଦିନ ଥିଲା, କିଭଳି ଭାବେ ଅନୁଭବ କରିଥିଲେ? କେବେ ଆପଣଙ୍କୁ ଇନଫର୍ମ କରାଗଲା ନା କେମିତି ଆପଣ ଜାଣିଲେ, ସେଠି ଗଲେ, ବର୍ତ୍ତମାନ ଆସିଲେ, ଏଇ ଯୋଉ ଚିତ୍ର ଦେଖୁଛନ୍ତି ଆପଣ?
ଆମର ଏ ଯୋଉ ବନ୍ୟା ସକାଶେ ଆମେ କିଛି ନ୍ୟୁଜ୍ ଖବର ଆମ କତିରେ କିଛି ନାହିଁ। ଆମେ ଗାଁ ତରଫରୁ ଯେତେବେଳେ ଶୁଣିଲୁ ପାଣି ମାଡ଼ି ଆସିଲା ସରକାର, ସେ ଯେତେବେଳେ ଦେଖିଲୁ ରାସ୍ତାରେ ପାଣି ପଶିଲା, ଆମେ ଆଉ କିଛି ଉପାୟ ନ ପାଇକିରି ଛୋଟ ଛୁଆକୁ ଆଉ ବୁଢ଼ା ମଣିଷକୁ ନେଇକିରି ଉଞ୍ଚା ଜାଗାକୁ ପଳେଇଲୁ। 3 ଦିନ ହେଲା ଯାଇକିରି ଥିଲୁ ଉଞ୍ଚା ଜାଗାରେ। ଦେଖିଲା ବେଳକୁ ଉଞ୍ଚା ଜାଗାକୁ ଆମର ସାମଗ୍ରୀ ଜିନିଷ ଅଳ୍ପ କିଛି ନେଇକିରି ଯାଇକିରି ଉଞ୍ଚା ଜାଗାରେ ରହିଥିଲୁ। ଛୋଟ ଛୁଆଙ୍କର ପାଠ ପଢ଼ା ବି ବନ୍ଦ ବି, ଆମର ରୋଷେଇ ଘର ସାମଗ୍ରୀ ଖାଲି ଜିନିଷ ଟିକେ ନେଇକିରି ଉଞ୍ଚା ଜାଗାରେ ଯାଇ ରହିଥିଲୁ। ତାହେଲେ ଘରକୁ ଆସି ଦେଖିଲା ବେଳକୁ ଘର ପରିସ୍ଥିତି ଏଇଆ।
ବର୍ତ୍ତମାନ ଏବେ ସଜଡ଼ାସଜଡ଼ି କଲା ପରେ ଏମିତି
ସଜଡ଼ା ସଜଡ଼ି କରିବା ପାଇଁ ଚାହୁଁଛୁ। ଲୋକ ବି କହୁଛନ୍ତି ସଜଡ଼ା ସଜଡ଼ି ଟିକେ ଇଚ୍ଛା କିଛି କରନ୍ତୁନୁ, ଇନକ୍ୱାରି ଯାଇସାରିଲା ପରେ କିଛି କରିକି ରହିବେ। ଆମେ ଦେଖିଲା ବେଳକୁ ସେଇଥିରେ ଆସିକିରି ପଡ଼ିକି ରହିଛୁ। ଦେଖିଲା ବେଳକୁ ସାପ ବେଙ୍ଗ ବାହାରୁଛନ୍ତି। ଆମେ ସେଇଥିରେ ଛୋଟ ଛୁଆଙ୍କୁ ନେଇକି ରହିଛୁ। ଆଉ
ଆପଣଙ୍କୁ ଇନଫର୍ମ କରାଗଲା କେବେ? ସେଠି ଯାଇ ଥିଲେ, ଆସିଲା ପରେ କଣ ଥିଲା ସମ୍ପୂର୍ଣ୍ଣ ଘରକୁ ଥିଲେ, ଆପଣ ଆସିଲେ, ସେଠି ଆଶ୍ରୟସ୍ଥଳରୁ ଫେରିଲେ, କଣ ସମ୍ପୂର୍ଣ୍ଣ ଦେଖିଥିଲେ ଟିକେ ବୟାନ କରିବେ।
କିଛି ନଥିଲା ଘରେ, ହେଲା ପାଣି ବୋଝେଇ ହେଇଥିଲା। ଆଉ ଦେଖିଲୁ 5 ଦିନ ହେଲା ପାଣି ପଶିଲା, ଯାଇକି ଥିଲୁ ସେଠି, ଆଇଲା ଆଉ କିଛି ନାହିଁ। ଆଉ
ବର୍ତ୍ତମାନ ତାପରେ ଯୋଉ ଜିନିଷପତ୍ର ସବୁ କଣ କେମିତି?
ଜିନିଷପତ୍ର ଆଇଲାକୁ କିଛି ନାହିଁ, କିଛି ନାହିଁ। ଆଇଲା ଭାଙ୍ଗି ତୁଟି ଯାଇଛି। ଆଇଲା ଆଉ କାନ୍ଥ ଫାନ୍ଥ ପଡ଼ିକିରି ଆଉ କିଛି ନାହିଁ। ଆଉ ଯାହା ଯୋଉଠି ଥିଲା ସବୁ ଚୁନା। ଆଉ ଛୁଆକୁ ନେଇ ବାଲିଘର 5 ଦିନ ହେଲା ଯାଇଥିଲୁ।
ଛୁଆକୁ ନେଇକି ରହୁଥିଲେ?
ଆଉ କଣ କରିବୁ, ଆଇଲୁ।
କେମିତି ବର୍ତ୍ତମାନ ଖାଇବା ପିଇବା କଣ କେମିତି? ପ୍ରଶାସନ
ଖାଇବା ପିଇବାକୁ କିଛି ରୋଷେଇବାସ ତ କିଛି ହଇରାଣ, ଯାଇକିରି ସ୍କୁଲ ଘରେ ଖାଉଛୁ। ଆଉ
ସରକାର ଯୋଉ ସହାୟତା ଖାଇବା ରନ୍ଧା ଖାଦ୍ୟ ଦଉଛନ୍ତି, ସେଠି ଖାଉଛନ୍ତି?
ଆଉ ଘର ଦ୍ୱାର ତ ଦେଲେନି, ଏମିତି ଆମକୁ ହଇରାଣ କଲେ, ଆଉ ସାହାଯ୍ୟ କିଛି କରୁନାହାନ୍ତି ମତେ ଆମକୁ କୋଉଥିରେ। ଆଉ ସେ ଯାହା ସରକାର ଦଉଛନ୍ତି ଆମେ ସେ ହିଁ ଖାଉଛୁ।
କେବଳ ଯାହା ସରକାରୀ ଖାଇବା ଦଉଛନ୍ତି? ଝିଅ, କୋଉ କ୍ଲାସ ପଢୁଛ?
ମୋ କ୍ଲାସ୍ ହେଲା ସପ୍ତମ। ଆମେ ପଢ଼ିବାକୁ ଯାଇପାରୁନୁ, ବନ୍ୟା ପାଣି ପଶିଛି ଆଉ ବହିପତ୍ର ନଷ୍ଟ ହେଇଯାଇଛି। ଆମେ ପୋଲ କତିରେ ପାଣି ହେଇଛି, ଆମେ ଯାଇପାରୁନୁ।
ଏଇ ଯୋଉ କଥା ମାନେ ଗୋଟିଏ ଘର ନୁହେଁ, ଏହା ମଧ୍ୟ ଅଧିକାଂଶ ଘର ରହିଛି, ଏଭଳି ମଧ୍ୟ ଚିତ୍ର ରହିଛି। କିନ୍ତୁ କେଉଁଠି ନା କେଉଁଠି ଏଇ ଚିତ୍ର ମଧ୍ୟ ଆମକୁ ବ୍ୟଥିତ କରିଛି। ସମସ୍ତେ ମଧ୍ୟ ପ୍ରଶାସନିକ ସହାୟତା ଅପେକ୍ଷାରେ ମଧ୍ୟ ରହିଛନ୍ତି। କେବେ ପ୍ରଶାସନ ଏମାନଙ୍କ ନିକଟରେ ପହଞ୍ଚିବ, ତାଙ୍କୁ ମଧ୍ୟ ସହାୟତା ଯୋଗାଇ ଦେବ, ସେହି ଅପେକ୍ଷାକୁ ଏମାନେ ଚାହିଁ ବସିଛନ୍ତି। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ ସହ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି, ହେଲେ କମିନି ଦୁର୍ଦ୍ଦଶା। ନଦୀରୁ ହ୍ରାସ ପାଉଛି ବନ୍ୟା ଜଳ। ବନ୍ୟା ପାଣିରେ ବୁଡ଼ି ରହିଥିବା ଅନେକ ଗାଁରେ ଆସୁଛି ସୁଧାର, ସ୍ୱାଭାବିକ ହେଉଛି ସ୍ଥିତି। ମାର୍ଶାଘାଇର ଆୟତିପୁର, ଜଳାପୋକ, ବଟିରା ପଞ୍ଚାୟତ, ତଳଗାଁ ଆଦି ବିଶେଷ ଭାବରେ ପ୍ରଭାବିତ ହୋଇଛି। ବନ୍ୟା ପାଣି କମିବା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ରାସ୍ତା ଉପରେ ଉପୁଡ଼ି ପଡ଼ିଥିବା ଗଛକୁ କାଟି ସଫା କରାଯାଉଛି। ବିଡିଓ ବିଭିନ୍ନ ଅଞ୍ଚଳ ବୁଲି ରିଲିଫ ଏବଂ ପୁନରୁଦ୍ଧାର କାର୍ଯ୍ୟର ତଦାରଖ କରିବା ସହ ମେଡିକାଲ ଟିମ୍, ପଶୁ ସମ୍ପଦ ବିଭାଗ ପଠାଯାଇ ଚିକିତ୍ସା ଯୋଗାଇ ଦିଆଯାଉଛି। 30 ତାରିଖ ସୁଦ୍ଧା କ୍ଷୟକ୍ଷତି ଆକଳନ କାର୍ଯ୍ୟ ଶେଷ ହେବ ବୋଲି ବିଡିଓ କହିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଚାରୋଟି ବ୍ଲକରେ ଧୀରେ ଧୀରେ ବନ୍ୟା ସ୍ଥିତି ସୁଧୁରୁଥିବା ବେଳେ ନଦୀର ଜଳସ୍ତର ମଧ୍ୟ ହ୍ରାସ ପାଉଛି। ଏବଂ ଯଦି କହିବା, ଯେହେତୁ ଗୋଟେ ପଟରେ ବନ୍ୟା ପାଣି କମୁଛି, ଗାଁ ଦାଣ୍ଡରେ ଏବେ ବି କିଛି ଗାଁ ମଧ୍ୟ ପାଣି ଘେରରେ ରହିଛି। ତେବେ ଯଦି କହିବା, ବନ୍ୟା ଯେହେତୁ ପାଣି କମିବା ପରେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ପହଞ୍ଚି ଲୋକଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଯାଉଛି। ତେବେ ଯଦି କଥା କହିବା, ଯେହେତୁ ବନ୍ୟାରେ ଯେହେତୁ ଯେଉଁ ନଷ୍ଟ ହୋଇଛି ରାସ୍ତା ହେଉ କିମ୍ବା ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି, ସେଗୁଡ଼ିକ ମଧ୍ୟ ସଫା କରାଯାଉଛି। କାରଣ ରାସ୍ତା ସମ୍ପୂର୍ଣ୍ଣ ଉପରେ ବନ୍ୟା ପାଣିରେ ଗଛଟି ସମ୍ପୂର୍ଣ୍ଣ ରାସ୍ତା ଉପରେ ପଡ଼ିଯାଇଥିଲା, ଯାହାଫଳରେ ଲୋକଙ୍କର ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ତେବେ ଯଦି କହିବା, ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ଏ ଗଛଟିକୁ କଟାଯାଉଛି ଏବଂ ବିଡ଼ିଓ ମଧ୍ୟ ବିଭିନ୍ନ ଯେଉଁ ବନ୍ୟାଞ୍ଚଳ ଗସ୍ତ କରିକି ରିଲିଫର ବ୍ୟବସ୍ଥା କରିବା ସହିତ ଲୋକଙ୍କର ଯେଉଁ କ୍ଷୟକ୍ଷତିର ଆକଳନ ମଧ୍ୟ କହିବା କରୁଛନ୍ତି, କିଭଳି ତଦାରଖ କରାଯିବ, ଲୋକଙ୍କ ନିକଟରେ ସୁବିଧା ସହଯୋଗ ପହଞ୍ଚିବ। କ'ଣ କହିବେ ଭାଇ, ବର୍ତ୍ତମାନ ଗଛର କ'ଣ ହେଇଥିଲା, କେତେ ଦିନ ଧରି କଟା ହେଉଛି?
ବର୍ତ୍ତମାନ ଗଛ ତ 3 ଦିନ ହେଲା କଟା ହେଉଛି। ଆଉ ସେପଟେ ଘର କେତେ ଗୁଡ଼ା ଫସିକି ରହିଛନ୍ତି। ତେଣୁ ଗଛ 3 ଦିନ ହେଲା, ପାଣି ବି ଥିଲା 3 ଦିନ, ପ୍ରଥମ ଦିନ ଆସିଲା ବେଳକୁ ପାଣି ଥିଲା। ଏବେ କଟା ଚାଲିଛି। ତେଣୁ ଆଜି କ୍ଲିଅର ହେଇଯିବ ଭାବୁଛୁ। କିଛି ଘର ଫସିକି ଅଛନ୍ତି।
କେମିତି ଦେଖୁଛନ୍ତି ବନ୍ୟା ସ୍ଥିତି ବର୍ତ୍ତମାନ କେମିତି ଅଛି, କେମିତି ପାଣି କମିଛି?
ବନ୍ୟା ସ୍ଥିତି ପାଣି କମିଛି ଯଦିଓ ବନ୍ୟା ସ୍ଥିତିରେ ଲୋକଙ୍କ ଅବସ୍ଥା କୌଣସି ସୁଧାର ଆସିନି, ପରିବର୍ତ୍ତନ ହେଇନି, ବରଂ ଦୁଃଖ ବେଶୀ ବଢ଼ୁଛି। ରୋଗ ପ୍ଲସ୍ ଖାଦ୍ୟ, ଗୋରୁ ଗାଈ, ଜାଳକୁଟା କିଛି ନାହିଁ। ତେଣୁ ଅବସ୍ଥା ଅତି ଶୋଚନୀୟ। ଫସଲ ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇଯାଇଛି, ଆଉ କିଛି ନାହିଁ। ତେଣୁ ପାଣି ଘେରରେ ଲୋକ ଏବେ ସୁଦ୍ଧା ଅଛନ୍ତି ଏବଂ ଯେଉଁ ଆମର ବ୍ଲକ ତରଫରୁ ଯେଉଁ ଖାଦ୍ୟ ଯୋଗାଇ ଦିଆଯାଉଛି, ଚୁଡ଼ା ଫୁଡ଼ା, ସେ ବି।
କ'ଣ କହିବେ ଭାଇ, କ'ଣ ବର୍ତ୍ତମାନ ଦେଖୁଛନ୍ତି, କେମିତି କ'ଣ ବନ୍ୟା କମି?
ନା, ବନ୍ୟା କମିଛି କ'ଣ, ବନ୍ୟାର ପାଣିର ସ୍ତର ସାମାନ୍ୟ କମିଛି, କିନ୍ତୁ ଦୁର୍ଦ୍ଦଶା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ରୋଗ, ଲୋକମାନଙ୍କ ଯେଉଁ ରୋଗ ଆରମ୍ଭ ହେଲାଣି, ଗୋରୁ ଗାଈଙ୍କୁ ଧୀମା ରୋଗ, ଜ୍ୱର, ଥଣ୍ଡା ଏସବୁ ରୋଗ ଆରମ୍ଭ ହେଇଗଲାଣି।
କ'ଣ କହିବେ ସାର୍, ଆଜି କେଉଁ କେଉଁ ଅଞ୍ଚଳ ଗସ୍ତ କରିଛନ୍ତି, ବର୍ତ୍ତମାନ ବନ୍ୟା ସ୍ଥିତି କେମିତି ଅଛି? ଯେହେତୁ କହିବା ଗୋଟେ ପଟେ ଆଶ୍ୱସ୍ତି ଆଣିଛି, ବନ୍ୟା ଜଳ ହ୍ରାସ ପାଇଛି ଗତ 3 ଦିନ ଧରି।
ଆପଣ ଯାହା କହିଲେ, ବର୍ତ୍ତମାନ ପାଣି ଆମର ଟିକେ ହ୍ରାସ ପାଇଛି, ସ୍ତର ଟିକେ କମିଛି। ତଥାପି ଆମର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଏବେ ବି ଅଛନ୍ତି। ମୁଁ ଏବେ ତଳ ଗାଁ ଆମର କଲପାଟଣା ଯିବି ଯାଇଥିଲି, ସେଠି ବି ଦେଖିଲି। ଏବେ ଏଠି ଆସି ଆୟତପୁର ଆପଣଙ୍କ ପାଖରେ ଏଠି ଅଛି। ମୁଁ ଯାହା ଦେଖୁଛି ସ୍ଥିତି ଟିକେ ସୁଧୁରୁଛି, ତାମାନେ ଜଳ ସ୍ତର କମିଛି, କିନ୍ତୁ ଲୋକମାନଙ୍କର ଯେଉଁ ଜଳବନ୍ଦୀରେ ଅଛି ସେଇଟା ଏବେ ବି ସେମାନେ ଅଛନ୍ତି। ଆମେ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ସମସ୍ତ ପ୍ରକାର ସହାୟତା, ଯାହା ରିଲିଫ ଚୁଡ଼ା ହେଲା, ଗୁଡ଼, ବିଭିନ୍ନ ପ୍ରକାର ଯାହା ରିଲିଫ ସହାୟତା ଆମେ ଦେଉଛୁ। ଯାହା ବି ଆଡ଼ିସନାଲ୍ ରିକ୍ୱାରମେଣ୍ଟ ଦରକାର ଆମେ ସରପଞ୍ଚମାନଙ୍କ ସହିତ କଥା ହେଇକି ସେମାନଙ୍କୁ ଦେଉଛୁ। ଆଉ ତାପରେ ଆମର କାଲି SRC କହିଛନ୍ତି ଯେ ଆମର 30 ତାରିଖ ସୁଦ୍ଧା ଯାହା ବାତ୍ୟା ବନ୍ୟାର କ୍ଷୟକ୍ଷତି ହେଇଛି ଆକଳନ କରିବା ପାଇଁ ଆମେ RI, ଆମର ଏଗ୍ରିକଲଚର, ହର୍ଟିକଲଚର ଟିମ୍ କରି ଯାହା ଆମର ଚାଷବାସ କ୍ଷୟକ୍ଷତି ହେଇଛି ତାକୁ ଆକଳନ କରିବୁ ଏବଂ ଯାହା ଆକଳନ ଅନୁସାରେ ଆମେ ରିଲିଫ କୋଡ଼ ଅନୁସାରେ ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବ।
ବିଭିନ୍ନ ଯେଉଁ ବନ୍ୟା ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି, ସେ ଅଞ୍ଚଳ ଗ୍ରସ୍ତ କରି ସେ ପୁଣି ଥରେ ସ୍ଥିତିରେ ସୁଧାର ଅଣାଯାଉଛି ଏବଂ ସ୍ୱାଭାବିକ କରାଯାଉଛି। ଯେଉଁ ଲୋକଙ୍କର କ୍ଷୟକ୍ଷତି ହେଇଛି ସେମାନଙ୍କର ଖୁବ୍ ଶୀଘ୍ର ଆକଳନ କରାଯାଇ 30 ତାରିଖ ଭିତରେ କ୍ଷୟକ୍ଷତିର ଆକଳନ ଶେଷ କରାଯିବ ବୋଲି ଯାହା ବିଡ଼ିଓ ମଧ୍ୟ କହିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲାରେ ଦୟାନଦୀରେ କାଉଡ଼ିଆପୁରରେ ଘାଇ ଭାଙ୍ଗିବା ପରେ ଏବେ ସାହୁପଡ଼ା ପଞ୍ଚାୟତର 12ଟି ଗାଁର ଲୋକେ ଜଳବନ୍ଦୀ। ବିଶେଷ ଭାବରେ ପ୍ରଭାବିତ ହୋଇଛି ବନ୍ଧମୁଣ୍ଡା ଗାଁ। 150 ପରିବାରର ଲୋକେ ଏବେ ଅସହାୟ। ନା ଗାଁରେ ଅଛି ବାତ୍ୟା ଆଶ୍ରୟସ୍ଥଳୀ କି ବିଦ୍ୟାଳୟ। ଲୋକେ ଜଳବନ୍ଦୀ ରହିବା ସହିତ ଛାତ ଉପରେ ଦିନ କାଟୁଛନ୍ତି। ଏଯାବତ୍ ଲୋକଙ୍କ ପାଖରେ ସହାୟତା ମିଳିନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବନ୍ୟା ବିପନ୍ନ। ସେପଟେ କିଛି ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ପାଣି ବୋତଲ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଔଷଧ ଆଦି ବଣ୍ଟନ କରାଯାଉଛି। ବିଶେଷ କରି ଗାଁ ନିକଟକୁ ଡଙ୍ଗା ପହଞ୍ଚୁଥିଲେ ମଧ୍ୟ ଗାଁ ଭିତରେ 4 ଫୁଟର ପାଣି ଯୋଗୁଁ ଟ୍ୟୁବରେ ଭେଳା କରି ଯାଉଛନ୍ତି ଲୋକେ।
କଣାସ ବ୍ଲକର ସାହୁପଡ଼ା ପଞ୍ଚାୟତର ଇଏ ହେଉଛି ବନ୍ଧମୁଣ୍ଡା ଗାଁ। ଆପଣ ଦେଖିପାରୁଥିବେ କି ଗାଁ ପାଖକୁ ଯେଭଳି ଭାବରେ ଡଙ୍ଗାର ସାହାରା ନେଉଛନ୍ତି, ସେଭଳି ଭାବରେ ଗାଁ ଭିତରେ ଏଭଳି ଭାବରେ ଟ୍ୟୁବ୍ ଭିତରେ ସେମାନେ ଚଳପ୍ରଚଳ କରୁଛନ୍ତି। ଦେଖିପାରୁଥିବେ, ଯେହେତୁ ରିଲିଫ ସାମଗ୍ରୀ ହେଉ ବା ବୟସ୍କ ମହିଳାମାନେ ହୁଅନ୍ତୁ, ସେମାନଙ୍କୁ ଏଇଭଳି ଭାବରେ ଗାଁ ଭିତରେ ସେମାନଙ୍କୁ ନିଆଯାଉଛି ଏବଂ ତାଙ୍କ ଘର ପାଖରେ ଏଇଭଳି ଭାବରେ ତାଙ୍କୁ ସହାୟତା ମଧ୍ୟ ଦିଆଯାଉଛି। ଦେଖିବେ ତା ସିଧାସଳଖ ଦୃଶ୍ୟ କି କିଭଳି ଭାବେ ଗାଁରେ ଲୋକମାନେ ଅତି ବିପନ୍ନ ଭାବରେ ରହୁଛନ୍ତି। ତ ନିହାତି ଭାବେ ଦେଖିବେ ତା ସିଧାସଳଖ ଦୃଶ୍ୟ କି ଇଏ ହେଉଛି ସେଇ ଗାଁର ଦୃଶ୍ୟ ଏବଂ ମୋଟାମୋଟି ଭାବେ ଗାଁରେ ଅନେକ ଘର ଗୁଡ଼ିକ ଭାରି ବିପଦପୂର୍ଣ୍ଣ ଭାବେ ରହିଛି, ଯେଉଁଠିକି ପାଣି ପଶିଛି ଘର ଭିତରେ ଏବଂ ଜରି ପାଲ ମଧ୍ୟ ବନ୍ଧା ହେଇକି ଘରେ ରହିଛି। ତାର ଦୃଶ୍ୟ ସିଧାସଳଖ ଦେଖୁଥିବେ କି ହେଉଛି ସେଇ ବନ୍ଧମୁଣ୍ଡା ଗାଁର ଦୃଶ୍ୟ। ଏବଂ ମୋଟାମୋଟି ଭାବେ ଏଇ ଗାଁରେ ଏଯାବତ୍ କୌଣସି ସରକାରୀ ଅଧିକାରୀ ପହଞ୍ଚି ନାହାନ୍ତି ବା କୌଣସି ସହାୟତାର ହାତ ନାହିଁ, କିନ୍ତୁ କିଛି ଯୁବଗୋଷ୍ଠୀମାନେ ଏମାନଙ୍କ ଉଦ୍ୟମରେ ଏଠି ରିଲିଫ ସାମଗ୍ରୀ ଆଣି ପହଞ୍ଚନ୍ତି। କ'ଣ କ'ଣ ଖାଦ୍ୟ ପହଞ୍ଚିଛି?
ଡ୍ରାଇଭର ମହାସଂଘ ତରଫରୁ କିଛି ଖାଦ୍ୟ ମିଳିଥିଲା, ଆଉ ଯୁବକ ସଂଘ ତରଫରୁ କିଛି ଚୁଡ଼ା ଆଉ ବିସ୍କେଟ ଆଉ ପାଉଚ ପାଣି କିଛି ମିଳିଥିଲା। ଆଉ ସରକାର ତରଫରୁ କିଛି ସହାୟତା ଯାହା ମିଳିବାକୁ ନାହିଁ।
କିଛି ମିଳିନି?
ନାଇଁ।
ଆଚ୍ଛା, ଏଇ ଯୋଉ ଟ୍ୟୁବ ଭେସେଲ ଏଇରେ କରାହେଇଛି, ଏଥିରେ କ'ଣ ଯୋଉମାନେ ମହିଳାମାନେ, ପିଲାମାନେ?
ହଁ, ଯାହାର ମେଡିକାଲ କେସ୍ ହେଲା, କ'ଣ ହେଲା, ସେଥିପାଇଁ ଏଇଟା ଦେଇଦେଇଛି।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଗୋଟିଏ ଡଙ୍ଗା ଗାଁ ଭିତରେ ପଡ଼ିଛି, ଅନ୍ୟପଟେ ଏଇ ଗାଁ ଭିତରେ ଦେଖିପାରୁଥିବେ ଯୋଉ ଗାଁର ଯୋଉ ପିଲାମାନେ ହୁଅନ୍ତୁ ବା ବୟସ୍କ ମହିଳା ହୁଅନ୍ତୁ, ତାଙ୍କୁ ଏଇଭଳି ଭାବରେ ଡଙ୍ଗା ଭିତରେ, ତାଙ୍କର ବୋଟ ଭିତରେ ଏଇଭଳି ପ୍ରୟାସ କରାଯାଉଛି, ଏଇଭଳି ଭାବେ ସେ ନେଉଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ଗାଁର ଦୃଶ୍ୟ ଏବଂ କିଛି ଯୁବଗୋଷ୍ଠୀ ମାନେ ମଧ୍ୟ ରହିଛନ୍ତି। ତ ଟିକେ ଆସନ୍ତୁ, ଆମେ ଦେଖିବେ ଯୁବଗୋଷ୍ଠୀ। ଆପଣ ଗାଁକୁ କ'ଣ କ'ଣ ସବୁ ରିଲିଫ ନେଇକି ଆସିଥିଲେ?
ଆମର ଚୁଡ଼ା, ବିସ୍କେଟ, ପାଣି ପାଉଛୁ। ପାଣିର ସମସ୍ୟା ଏ ଗାଁର, ମାନେ ପାଣି ପିଇବା ପାଇଁ ଅସୁବିଧା। ତ ଚିନି ଏତିକି ନେଇକି ଆସିଥିଲୁ।
ଆଚ୍ଛା, ଆଉ କୋଉ କୋଉ ଗାଁକୁ ଆପଣ ଏମିତି?
ମେଡିସିନ ମଧ୍ୟ ଆଣିଥିଲୁ।
ଆଚ୍ଛା, କୋଉ କୋଉ ଗାଁକୁ ଆପଣ ଏମିତି ନେଇକି ଯିବେ?
ଯେ ଯେତକ ଗାଁ ପାଣି ବୁଡ଼ିଛି, ସେ ଗାଁକୁ ଆମେ ଆମ ଯେତିକି ନିଜସ୍ୱ ବଳ ହିସାବରେ ଆମେ ସେ ଗାଁକୁ ସହାୟତା ଦେବୁ।
ଗାଁରେ ଗୋଖାଦ୍ୟ ଯୋଉ ଆମେ ଦେଖୁଛେ ଗାଈ ଗୁଡ଼ିକ ରହିଛନ୍ତି, ସେ ଗୋଖାଦ୍ୟ କେତେ ମାତ୍ରାରେ ପହଞ୍ଚୁଛି? କାରଣ ଗାଈ ଗୁଡ଼ିକ ଖାଇବେ କ'ଣ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
କାଲି ଆମକୁ ଗୋଖାଦ୍ୟ ଦେଲେ 12 ବସ୍ତା, ଆଉ ଗୋଖାଦ୍ୟ ଆମକୁ ଦେଇନାହାନ୍ତି। ବହୁତ ଗାଈ ଅଛନ୍ତି, ପାଖାପାଖି 122ଟି ଗାଈ ଅଛନ୍ତି। 12 ବସ୍ତା ଆମକୁ ଦେଇଛନ୍ତି, ସଂଖ୍ୟାରୁ ବହୁତ କମ୍, ଯେଉଁଟାକି ମାନେ ଏବେ ବି ଅବଶ୍ୟ ଚଳିଯିବ ଆଜି ଦିନଟା, ପୁଣି କାଲିଠୁ ସେଇ ପରିସ୍ଥିତି, ସେଇ ପୁଣି ଜଟିଳ ପରିସ୍ଥିତି ଆରମ୍ଭ ହୋଇଯିବ।
ଆଚ୍ଛା, ଏବେ ଏଇ ଯୋଉ ପାନୀୟ ଜଳ ଅର୍ଥାତ୍ ଯେତିକି ଆସୁଛି ସେତିକି ସଫିସିଏଣ୍ଟ ହବ ନା ନାଇଁ? ସରକାର ଆହୁରି ଦେବା କଥା, କାରଣ ଇଏ ତ ସ୍ୱେଚ୍ଛାସେବୀ ମାନେ ଯାହା କିଛି କିଛି ଦଉଛନ୍ତି, ଆହୁରି ସରକାରଙ୍କ ପକ୍ଷରୁ କିଛି ପାନୀୟ ଜଳ ଆସିବା କଥା।
ପାନୀୟ ଜଳର ସମସ୍ୟା ଗାଁରୁ ଆମର ପ୍ରଥମରୁ ହିଁ ଅଛି। ଆପଣ ଦେଖୁଥିବେ, ଆମ ଗାଁରୁ ଗୋଟେ ଟ୍ୟୁବୱେଲ୍ ହିଁ ନାହିଁ ଗଭର୍ଣ୍ଣମେଣ୍ଟର। କିଛି ଅଛି ଯେଉଁଟାକି ନଦୀରୁ ପାଣି ଆସେ, ସେ ଫିଲ୍ଟର ହୁଏ ନା, ସେଇଥିରୁ ଆମେ ତାଙ୍କୁ ପିଉ। କିଏ ଫୁଟେଇକି ପିଏ, କିଏ ଟାବଲେଟ୍ ପକେଇକି ପିଏ, ଏମିତି ପିଅନ୍ତି। ଆଉ ଏପର୍ଯ୍ୟନ୍ତ ବତ୍ୟାରେ ବନ୍ୟାରେ ପାନୀୟ ଜଳର ବହୁତ ସମସ୍ୟା ଆଜ୍ଞା ଅଛି।
ସେ ଯୋଉ ଗାଈ ପାଇଁ ଖାଦ୍ୟ ସବୁ ଅଛି ନା ଗାଈ ପାଇଁ କଣ?
ନା, କାଲି କଣ ଚୋକଡ଼ ମୁଠେ ମୁଠେ ଦେଇଥିଲେ କାଲି।
ଗାଈ ଗୋରୁ ସବୁ କଣ ଖାଇବେ? ଆଡ଼ିକି ଟିକେ ଆସ। ହଁ, ଗାଈ ଗୋରୁ ସବୁ କଣ ଖାଇବେ?
କଣ ଖାଇବୁ? ଖାଲି କଞ୍ଚା ପାଣି ଦଉଛୁ, ଆଉ ଯୋଉ ଛତୁଆ ମିଳିଥିଲା ପିଲାଙ୍କୁ ସେଇକୁ ଯୋଡ଼ିଏ ଗୋଳିକି ଦଉଛୁ।
ସରକାର କିଭଳି ଭାବେ ବନ୍ୟା ପର ଯେଉଁ ଭୟାନକ ସ୍ଥିତି ତାକୁ ସମାଧାନ କରିବା ପାଇଁ ଏଭଳି ଲୋକଙ୍କ ପାଖେ ପହଞ୍ଚିବା ଦରକାର ଏବଂ ଏଭଳି ସହାୟତା ମିଳିବା ଦରକାର, ଯାହାଫଳରେ ଏମାନେ ଆଗକୁ ଯେମିତି କୌଣସି ସମସ୍ୟା ନ ପଡ଼ନ୍ତି, କାରଣ ଇଏ କଷ୍ଟଠୁ ସେ କଷ୍ଟ ଆହୁରି ବଳିଯିବ, ଯାହାଫଳରେ ସେମାନେ ଅନେକ ଦୁର୍ଦ୍ଦଶାର ସମ୍ମୁଖୀନ ହେବେ। ବନ୍ଧମୁଣ୍ଡା ଗାଁରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଘୁଞ୍ଚିଲା ଓଡ଼ିଶା ପୋଲିସର ଏସ୍ଆଇ ପରୀକ୍ଷା। ଆଉ ଏହାକୁ ନେଇ ପୋଲିସ ଏସ୍ଆଇ ପରୀକ୍ଷାରେ ବିଭ୍ରାଟ ଅଭିଯୋଗ ଆଣିଛନ୍ତି ପରୀକ୍ଷା ଆଶାୟୀ। ତେବେ ଅନଲାଇନରେ ପ୍ରଶ୍ନପତ୍ର ଖୋଲୁନଥିବା ଅଭିଯୋଗ ହୋଇଛି। ଆଉ ଏହାକୁ ନେଇ ସଫ୍ଟୱେୟାରରେ ସମସ୍ୟାକୁ ଦାୟୀ କରିଛନ୍ତି କର୍ତ୍ତୃପକ୍ଷ। ପରୀକ୍ଷା ଘୁଞ୍ଚିବା ନେଇ ଓପିଆରବି ଅଧ୍ୟକ୍ଷ ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡର ଏ ପରୀକ୍ଷା 2018 ମସିହାରେ ହେବାର ଥିଲା। ତେବେ ସମସ୍ୟାକୁ ନେଇ ପରୀକ୍ଷା ତାରିଖ ଘୁଞ୍ଚିଥିଲା। 2019 ଏବଂ 2020ରେ କରୋନା କାରଣରୁ ପରୀକ୍ଷା ହୋଇପାରିନଥିଲା। 2022ରେ ପରୀକ୍ଷାକୁ ନେଇ ସମସ୍ତ ବ୍ୟବସ୍ଥା ହୋଇଥିବା ବେଳେ ପରୀକ୍ଷା ପାଇଁ ଥିବା ପ୍ରଶ୍ନପତ୍ରରେ ଓଡ଼ିଆ ଅକ୍ଷର ଅନଲାଇନରେ ସଠିକ୍ ଭାବରେ ଆସୁନଥିବା ଜଣାପଡ଼ିଲା। ଆଉ ଏହାକୁ ନେଇ ପରିଚାଳନା କରୁଥିବା ସଂସ୍ଥାକୁ ସୋକଜ ନୋଟିସ୍ ଜାରି ହୋଇଥିବା ଓପିଆରବି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଏ ପରୀକ୍ଷା ଦ୍ୱାରା 8700 ପିଲା ପ୍ରଭାବିତ ହୋଇଛନ୍ତି। 27ରେ ଏଏସ୍ଓ ପରୀକ୍ଷା। ଅଗଷ୍ଟ 27 ତାରିଖରେ ହେବ ଏଏସ୍ଓ ଲିଖିତ ପରୀକ୍ଷା। ବନ୍ୟା ସ୍ଥିତି ଯୋଗୁଁ ସ୍ଥଗିତ ଥିଲା ପରୀକ୍ଷା। ଓପିଏସ୍ସି ୱେବସାଇଟ୍ରେ ଏନେଇ ବିସ୍ତୃତ ସୂଚନା ଉପଲବ୍ଧ ରହିଛି। ଶନିବାର ସକାଳ 9ଟାରୁ ଜେନେରାଲ ଆୱାରନେସ୍, ଦିନ 11ଟା 30ରେ ମାନସିକ ଦକ୍ଷତା ଓ ଗଣିତ ପରୀକ୍ଷା, ଦିନ 2ଟା 30ରୁ ଇଂରାଜୀ ଏବଂ ଓଡ଼ିଆ ଭାଷା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ସମସ୍ତ ସୂଚନା ପ୍ରଦାନ କରାଯାଇଛି। ବ୍ରେକ୍ ପରେ ସ୍ୱାଗତ। ପ୍ରକୃତି ବାବୁସାନ ଓ ତୃପ୍ତି ବିବାଦ ପରେ ଶେଷରେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଲେ ଅଭିନେତା ବାବୁସାନ। ଏକ ଭିଡିଓ ମାଧ୍ୟମରେ ଆଉ ଏମିତି ଭୁଲ କରିବିନି ବୋଲି ସେ କହିଛନ୍ତି। ଏହା ସହିତ ସ୍ତ୍ରୀ ଓ ଶ୍ୱଶୁରଙ୍କ ନାଁରେ ଏତଲା ହୋଇଛି। ମୋ ସ୍ତ୍ରୀ ଓ ଶ୍ୱଶୁର ବହୁତ କଷ୍ଟ ପାଇଲେଣି, ସେମାନଙ୍କର କୌଣସି କ୍ଷତି ହେବାକୁ ଦେବେନି ବୋଲି ସେ କହିଛନ୍ତି।
ପ୍ରକୃତି ବାବୁସାନ ତୃପ୍ତି ବିବାଦର ପଡ଼ିବ କି ପୂର୍ଣ୍ଣଚ୍ଛେଦ? ବହୁଦିନ ପରେ ଆସିଲା ବାବୁସାନଙ୍କ ଭିଡ଼ିଓ। ରାଜ୍ୟବାସୀଙ୍କୁ କ୍ଷମା ମାଗିଲେ ବାବୁସାନ, କହିଲେ ଏମିତି ଭୁଲ ଆଉ କେବେ କରିବିନି। ଦୀର୍ଘଦିନର ନୀରବତା ପରେ ପୁଣି ଚର୍ଚ୍ଚାରେ ଅଭିନେତା ବାବୁସାନ।
ସ୍ତ୍ରୀ ତୃପ୍ତି ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ନେଇ ବିବାଦ ପରେ ଏବେ ରାଜ୍ୟବାସୀଙ୍କୁ କ୍ଷମା ମାଗିଛନ୍ତି ଅଭିନେତା ବାବୁସାନ। ଏକ ଭିଡିଓ ଜାରି କରି ସେ କହିଛନ୍ତି ଯେ ଆଉ ଏମିତି ଭୁଲ ସେ କେବେ କରିବେନି। ତାଙ୍କ ସ୍ତ୍ରୀ ଓ ଶ୍ୱଶୁରଙ୍କ ନାଁରେ ଏତଲା ହୋଇଛି। ସେମାନେ ବହୁତ କଷ୍ଟ ପାଇଲେଣି, ସେମାନଙ୍କର କୌଣସି କ୍ଷତି ହେବାକୁ ଦେବେନି ବୋଲି କହିଛନ୍ତି ଅଭିନେତା ବାବୁସାନ।
ଆପଣ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେଇଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଲିତ ଶତପଥୀ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ତାଙ୍କ ପରିବାର ବହୁତ କଷ୍ଟ ପାଇଛି। ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ପ୍ରମିସ୍ କରୁଛି ଯେ ତାଙ୍କର କୌଣସି କ୍ଷତି ହେବା ପାଇଁ ଦେବିନି ଏବଂ ଏମିତି ଭୁଲ କେବେ ହେବ ନାହିଁ।
ଜୁଲାଇ 23 ତାରିଖରେ ଭାଇରାଲ ହୋଇଥିଲା ପ୍ରକୃତି ବାବୁସାନ ତୃପ୍ତି ବିବାଦର ଭିଡିଓ। ସେଦିନ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ବାବୁସାନ ଚେନ୍ନାଇ ଯିବାର ଥିଲା। ଉଭୟ ଭୁବନେଶ୍ୱର ବିମାନ ବନ୍ଦରକୁ ଯାଉଥିବା ବେଳେ ଅଟକାଇଥିଲେ ପତ୍ନୀ ତୃପ୍ତି ଶତପଥୀ। ଗାଡ଼ି ଭିତରେ ବାବୁସାନଙ୍କୁ ମାରିବା ସହ ପ୍ରକୃତିଙ୍କୁ ଟଣାଓଟରା କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ମାମଲା ଆଗକୁ ବଢ଼ିଥିଲା। ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ଓ ତାଙ୍କ ବାପା ଲଲିତ ଶତପଥୀଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ପରେ ତୃପ୍ତି ଶତପଥୀ ମଧ୍ୟ ଭୁବନେଶ୍ୱର ସ୍ଥିତ ଖାରବେଳନଗର ଥାନାରେ ପ୍ରକୃତିଙ୍କ ବିରୋଧରେ ଦେଇଥିଲେ ଏତଲା। ତୃପ୍ତିଙ୍କ ଅଭିଯୋଗକୁ ନେଇ ପୋଲିସ ମାମଲା ରୁଜୁ କରିଥିଲା। ଚେନ୍ନାଇ ଯାଇଥିବା ବାବୁସାନ ଭୁବନେଶ୍ୱର ଫେରିଥିଲେ। ଥାନାରେ ଯାଇ ବୟାନ ରେକର୍ଡ କରାଇଥିଲେ। ସ୍ତ୍ରୀ ତୃପ୍ତି ଶତପଥୀଙ୍କ ଅଭିଯୋଗ ଆଧାରରେ ପୋଲିସ ବାବୁସାନଙ୍କ ବିରୋଧରେ ଧାରା 498 ଏ ମାମଲା ରୁଜୁ କରିଥିଲା। ଏହା ଜାମିନ ବିହୀନ ହୋଇଥିବାରୁ ବାବୁସାନ ଆଗୁଆ ଜାମିନ ପାଇଁ ଯାଇଥିଲେ ହାଇକୋର୍ଟ। ହେଲେ ଏହି ମାମଲାରେ ଆଗୁଆ ଜାମିନର ଆବଶ୍ୟକତା ନାହିଁ ବୋଲି ହୃଦବୋଧ କରି ହାଇକୋର୍ଟ ମାମଲାକୁ ରଫାଦଫା କରିଦେଇଥିଲେ। ଏହାପରେ ସମସ୍ତଙ୍କ ନଜର ଥିଲା କେବେ ବାବୁସାନ ଓ ତୃପ୍ତି ଶତପଥୀ ପୁଣି ଏକାଠି ହେବେ। ଏପର୍ଯ୍ୟନ୍ତ ବି ସ୍ୱାମୀ ଓ ସ୍ତ୍ରୀ ଏକାଠି ହୋଇନାହାନ୍ତି। ଏହାରି ଭିତରେ ବାବୁସାନ ନୂଆ ଭିଡିଓ ଜାରି କରି କ୍ଷମା ମାଗିଛନ୍ତି। ତେଣୁ ଶୀଘ୍ର ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଅଘଟଣ। ମହାନଦୀରେ ଭାସିଗଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ 30ରୁ ଅଧିକ ଯାତ୍ରୀ ଥିବା ସୂଚନା ରହୁଛି। ମହାନଦୀର ପ୍ରଖର ସ୍ରୋତରେ ଡଙ୍ଗା ଭାସି ଯାଇଥିବା ଜଣାପଡ଼ିଛି। ପାରାଦୀପରୁ ମହାକାଳପଡ଼ା ବାହାକୁଦ ଘାଟକୁ ଆସୁଥିଲା ଡଙ୍ଗା ଏବଂ ସୁଅ ମୁହଁରେ ଡଙ୍ଗାଟି ପଡ଼ିଯିବାରୁ ଡଙ୍ଗାଟି ଭାସି ଯାଇଥିଲା। ସୁଅରେ ପ୍ରାୟ 4ରୁ 5 କିଲୋମିଟର ଯାଏଁ ଡଙ୍ଗାଟି ଭାସି ଯାଇଥିବା ସୂଚନା ମିଳୁଛି। ତେବେ ଡଙ୍ଗାକୁ ଲଙ୍ଗର ପକାଇ ଅଟକା ଯାଇଥିବା ପ୍ରଶାସନିକ ସୂତ୍ରରୁ ସୂଚନା ମିଳିଛି। ଭାସି ଯାଇଥିବା ଡଙ୍ଗାକୁ ଉଦ୍ଧାର କରିବା ପାଇଁ ଆଉ ଏକ ଡଙ୍ଗାକୁ ପଠାଯାଇଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ମହାକାଳପଡ଼ା ବିଡିଓ ସୂଚନା ଦେଇଛନ୍ତି। ତେବେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ 1 ଘଣ୍ଟାରୁ ଅଧିକ ସମୟ ଲାଗିଯିବ ବୋଲି ବିଡିଓ କହିଛନ୍ତି ଏବଂ ଉଦ୍ଧାର କରିବା ପାଇଁ ମେରାଇନ୍ ଥାନା ପୋଲିସ ସହିତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୁଣି ଥରେ କହି ରଖୁଛୁ ଯେ ଏକ ଡଙ୍ଗାରେ ଯାଉଥିବା ଯାତ୍ରୀମାନେ ସେମାନେ ମହାନଦୀର ପ୍ରଖର ସ୍ରୋତରେ ତାଙ୍କ ଡଙ୍ଗା ଫସିଯିବାରୁ ଡଙ୍ଗାଟି ଭାସି ଯାଇଥିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଅଘଟଣ ଘଟିଛି। ମହାନଦୀରେ ଯାତ୍ରୀବାହୀ ଡଙ୍ଗାଟି ଭାସି ଯାଇଛି, ଯେଉଁଥିରେ 30ରୁ ଅଧିକ ଯାତ୍ରୀ ରହିଥିଲେ। ମହାନଦୀରେ ପ୍ରଖର ସ୍ରୋତରେ ଡଙ୍ଗାଟି ଭାସି ଯାଇଥିବା ଜଣାପଡ଼ିଛି। ପାରାଦୀପରୁ ମହାକାଳପଡ଼ା ବାହାକୁଦ ଘାଟକୁ ଆସୁଥିଲା ଡଙ୍ଗା। ତେବେ ସୁଅ ମୁହଁରେ ପଡ଼ିଯିବାରୁ ଡଙ୍ଗାଟି ଭାସି ଯାଇଥିଲା। ସୁଅରେ ପ୍ରାୟ 4ରୁ 5 କିଲୋମିଟର ଯାଏଁ ଡଙ୍ଗାଟି ଭାସି ଯାଇଥିବା ସୂଚନା ମିଳିଛି। ତେବେ ଡଙ୍ଗାକୁ ଲଙ୍ଗର ପକାଇ ଅଟକା ଯାଇଥିବା ପ୍ରଶାସନିକ ସୂତ୍ରରୁ ସୂଚନା ଦିଆଯାଇଛି। ଭାସି ଯାଇଥିବା ଡଙ୍ଗାଟିକୁ ଉଦ୍ଧାର କରିବା ପାଇଁ ଆଉ ଏକ ଡଙ୍ଗାକୁ ପଠାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ରହିଛନ୍ତି। କୈଳାସ, ବର୍ତ୍ତମାନ ଯେଉଁ ଡଙ୍ଗାଟି ଭାସି ଯାଇଛି ସେ ଡଙ୍ଗାରେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ ଗୋଟେ ଡଙ୍ଗା ପଠାଯାଇଥିଲା। ଡଙ୍ଗା ପହଞ୍ଚିଲାଣି, ଲୋକମାନେ ସୁରକ୍ଷିତ ଅଛନ୍ତି ନା ନାହିଁ?
ନିହାତି କହିବେ, ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଯୋଉ ମହାକାଳପଡ଼ା ଜମ୍ଭୁ ମେରାଇନ ଥାନା ଅନ୍ତର୍ଗତ ବାହାକୁଦ ଘାଟରୁ ମୂଷାଡିଆ ଯୋଉ ପାରାଦୀପ ପଟକୁ ଯୋଉ ଫେରିଘାଟ ରହିଛି, ଡଙ୍ଗା ଯାଇଥାଏ ଏବଂ ପ୍ରତ୍ୟେକ ଦିନ ଏଠାରେ ଯାତ୍ରୀବାହୀ ମାନେ ପାରାଦୀପ ଯାଇଥାନ୍ତି। ତେବେ ଯେହେତୁ ବର୍ତ୍ତମାନ ବନ୍ୟା ପାଣି ନିଷ୍କାସିତ ହେଉଛି ମହାନଦୀ ଦେଇକି, ତେଣୁକରି ଯେତେବେଳେ ଡଙ୍ଗା ଚଳାଚଳ ମଧ୍ୟ ବନ୍ଦ ରଖାଯାଇଥିଲା। ତେବେ ଯୋଉ ଡଙ୍ଗାଟି ଯାଇଥିଲା ଆଜି ପାରାଦୀପକୁ ଲୋକ ଆଣିବା ପାଇଁ ଫେରିଘାଟରୁ, ସେ ଡଙ୍ଗାଟି ପାରାଦୀପରୁ ଲୋକ ନେଇ ଯେତେବେଳେ ବାହାକୁଦ ଘାଟକୁ ଫେରୁଥିଲା ମହାକାଳପଡ଼ା ଅଞ୍ଚଳକୁ, ସେତେବେଳେ କୌଣସି କାରଣବଶତଃ ଡଙ୍ଗାର ତଳପଟରେ ଦଳ କିମ୍ବା କୌଣସି ଜିନିଷ ଲାଗି ଯାଇଥିଲା, ଯାହାଫଳରେ ଡଙ୍ଗାଟି ଦିଗବଣା ହେଇକି ସମୁଦ୍ର ମୁହାଣ ମୁହାଁ ହୋଇଯାଇଥିଲା। ପାଖାପାଖି ଯୋଉ ବାହାକୁଦ ଘାଟ ଠାରୁ 3-4 କିଲୋମିଟର ସମୁଦ୍ର ମୁହାଣ ଭିତରକୁ ଚାଲି ଯାଇଥିଲା। ତେବେ ଯେତେବେଳେ ଡଙ୍ଗାଟି ଭାରସାମ୍ୟ ହରାଇ ସେ ସମୁଦ୍ର ମୁହାଣ ଆଡକୁ ଚାଲି ଯାଇଥିଲା, ସେତେବେଳେ ଡଙ୍ଗାକୁ ଉଦ୍ଧାର କରିବା ପାଇଁ ଯୋଉ ନିକଟସ୍ଥ ବାହାକୁଦ ଘାଟରେ ଯୋଉ ଅପରେଟର ମାନେ ରହିଛନ୍ତି, ଅନ୍ୟ ଡଙ୍ଗା ରହିଛନ୍ତି, ସେମାନଙ୍କ ସାହାଯ୍ୟ ଲୋଡ଼ିଥିଲେ। ତେବେ ସେମାନେ ସେ ଡଙ୍ଗା ମଧ୍ୟ ତାଙ୍କୁ ଖୋଜିବା ପାଇଁ ମଧ୍ୟ ଯାଇଥିଲା। ତେବେ ଏହାରି ଭିତରେ ମଧ୍ୟ ଯଦି କହିବା, ଯେତେବେଳେ ପାଖାପାଖି 2ରୁ 3 ଘଣ୍ଟା ଧରି ଯେତେବେଳେ ଡଙ୍ଗାଟି କୂଳରେ ନ ଲାଗିଥିଲା, ସେତେବେଳେ ଯୋଉ ଲୋକମାନେ ରହିଥିଲେ ସମସ୍ତଙ୍କ ମଧ୍ୟରେ ଗୋଟେ ଆଶଙ୍କା ଦେଖାଯାଇଥିଲା। ଏବଂ ଏ ନେଇ ଯେତେବେଳେ ଯୋଉ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଜଣାଇଥିଲେ, ଯୋଉ ଜମ୍ଭୁ ମେରାଇନ ଥାନା ରହିଛି ଏବଂ ଯୋଉ ବିଡିଓଙ୍କୁ ଜଣାଇଥିଲେ, ଏହାପରେ ଯଦି କହିବା ପ୍ରଶାସନିକ ଯୋଉ ଅଧିକାରୀ ମାନେ ଜମ୍ଭୁ ମେରାଇନ ଥାନାର ଏକ ବୋଟ ଏବଂ ଅଗ୍ନିଶମ ବିଭାଗର ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ସେଠିକି ଯାଇଥିଲା ଏବଂ ସେମାନଙ୍କୁ ଠାବ କରିଛି ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଯାହା ବିଡିଓଙ୍କ ସହିତ ଆଲୋଚନା ପରେ ସ୍ପଷ୍ଟ ହୋଇଛି। ତେବେ ଆଉ କିଛି ସମୟ ପରେ ସେମାନଙ୍କୁ ସୁରକ୍ଷିତ ଭାବରେ ସେ ଡଙ୍ଗାକୁ ଟାଣିକି ଆଣିକି ବାହାକୁଦ ଘାଟ ନିକଟରେ ପହଞ୍ଚାଯିବ ବୋଲି ଯାହା ମହାକାଳପଡ଼ା ବିଡିଓଙ୍କ ଥ୍ରୁ ସୂଚନା ମିଳୁଛି। ତେବେ
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ଡଙ୍ଗାଟିକୁ କିଭଳି ଭାବରେ ସୁରକ୍ଷିତ କୂଳକୁ ଅଣାଯାଉଛି ତା ବାବଦରେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ପୁଣି ତଥ୍ୟ ଗ୍ରହଣ କରିବୁ। ଏବେ ଆସନ୍ତୁ ନଜର ପକାଇବା କ୍ରିପ୍ଟୋ ଖବର ସମ୍ପର୍କିତ ଖବର।
ZebPay and News 18 Network present Crypto Ki Samajh.
ନମସ୍କାର, ଜାପେ ଓ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କି ସମଜର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏହି ସିରିଜ ଜରିଆରେ ଆମେ ଆପଣଙ୍କୁ ଜଣାଇବୁ କ୍ରିପ୍ଟୋ କରେନ୍ସି ଜଗତର ଟେକ୍ନିକ୍ ଅପଡେଟ୍ ଓ ତଥ୍ୟ। ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ୟୁରୋପୀୟ ଅର୍ଥନୈତିକ ଅଞ୍ଚଳରେ ନିଜ ଗ୍ରାହକଙ୍କୁ କ୍ରିପ୍ଟୋ କରେନ୍ସିସ୍ର ଅଧିକାର ଦେବା ପାଇଁ ରିଭୋଲ୍ଟକୁ ଅଥରାଇଜେସନ ଲାଇସେନ୍ସ ମିଳିଛି। ଇନଷ୍ଟିଟ୍ୟୁଟକୁ Cyprus Security and Exchange Commission crypto asset service ପ୍ରୋଭାଇଡରର licence ଦେଇଛି। Cyprus Security and Exchange commissioner crypto asset service provider operating licence ପାଇବାରେ ନ୍ୟୁ ବ୍ୟାଙ୍କ ପ୍ରଥମ ଅନୁଷ୍ଠାନ। ଲାଇସେନ୍ସ ମିଳିବା ସହିତ ଏହି ଡିଜିଟାଲ ବ୍ୟାଙ୍କ ପାଇଁ ୟୁରୋପରେ ଏକ କ୍ରିପ୍ଟୋ ହବ୍ ସ୍ଥାପନ ପାଇଁ ପଥ ପରିଷ୍କାର ହୋଇଛି। ସାଇପ୍ରସ୍ ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ କମିଶନରୁ ଲାଇସେନ୍ସ ପାଇବାରେ Cyprus crypto friendly approach Revolut ପାଇଁ ବେଶ୍ ସହାୟକ ହୋଇଛି। ରିଭୋଲ୍ଟ ଇଂଲଣ୍ଡ ଠାରୁ ମଧ୍ୟ କ୍ରିପ୍ଟୋ ରେଗୁଲେଟାରୀ କ୍ଲିୟରାନ୍ସ ମଧ୍ୟ ମାଗିଥିଲା, ହେଲେ ପାଇବାରେ ଏହା ସଫଳ ହୋଇନଥିଲା। ବ୍ୟାଙ୍କକୁ କେବଳ ଇଂଲଣ୍ଡର ଫାଇନାନ୍ସିଆଲ କଣ୍ଡକ୍ଟ ଅଥରିଟି ଠାରୁ ସାମୟିକ ଅନୁମତି ମିଳିଥିଲା। ମେଟାଭର୍ସ ଗେମିଂ ପ୍ଲାଟଫର୍ମ କ୍ରେଟାକୁ ସଦ୍ୟତମ ବ୍ଲକଚେନ୍ ଟେକ୍ନୋଲୋଜି ଲୋଟସ୍ ଚେନ୍ ବ୍ୟବହାର କରାଯାଇ ପ୍ରସ୍ତୁତ କରାଯାଇଛି। ଏହା 21 ଜୁଲାଇରେ ଏନ୍ଏଫ୍ଟି ଆସେଟ୍ର ଏକ ଘରୋଇ କଲେକ୍ସନକୁ ଜିଓନିସିସ୍ ପାସ୍ ଆଧାରରେ ବିକ୍ରି ପାଇଁ ଘୋଷଣା କରିଛି। 500 ଏନ୍ଏଫ୍ଟିର ଏକ ଘରୋଇ କଲେକ୍ସନ ଯାହା ଦକ୍ଷିଣ କୋରିଆରୁ ଆସୁଥିଲା, ଏହାକୁ ଘରୋଇ ନିବେଶକମାନେ ଘୋଷଣା ହେବାର 26 ମିନିଟ୍ ମଧ୍ୟରେ କିଣି ନେଇଥିଲେ। ଲଞ୍ଚ ଜରିଆରେ କ୍ରେଟା ନିଜର ମାର୍କେଟ ପ୍ଲେସ୍ ସଲ୍ୟୁସନକୁ ମଧ୍ୟ ଉନ୍ମୋଚନ କରିଛି, ଯାହା ଇନ୍ ଗେମ୍ ଏବଂ ମେଟାଭର୍ସ ଆସେଟ୍ ସହିତ ଜଡ଼ିତ ଏନ୍ଏଫ୍ଟି ଲାଇବ୍ରେରୀ ଭଳି କାମ କରିବ। ଡଲାସ ମାଭେରିକିସ୍ ଗତବର୍ଷ କ୍ରିପ୍ଟୋ କରେନ୍ସିସ୍ ଟ୍ରେଡିଂ ପ୍ଲାଟଫର୍ମ ଭୋଏଗ୍ର ଡିଜିଟାଲ ସହିତ 5 ବର୍ଷିଆ ଏକ ଡିଲ୍ ଘୋଷଣା କରିଛନ୍ତି। ମାଲିକ ମାର୍କ କ୍ୟୁବାନ କହିଥିଲେ ଯେ କେବଳ ଭୋଏଗର ଏକ ନୂଆ ସ୍ପନ୍ସର ନୁହେଁ, ନିଜେ ମଧ୍ୟ ଏକ କ୍ଲାଏଣ୍ଟ ଭଳି ଏହି ପ୍ଲାଟଫର୍ମରେ କ୍ରିପ୍ଟୋ କରେନ୍ସିସ୍ର ଟ୍ରେଡିଂ ବି ଆରମ୍ଭ କରିଛି। କ୍ୟୁବାନ ସ୍ପଷ୍ଟ କରିଦେଇଥିଲେ ଯେ ସେ କମ୍ ଫି ଭୋଏଗରକୁ ଦିଆଯାଇଥିବା ଇଜ୍ ଅଫ୍ ଟ୍ରେଡିଂର ଫାଇଦା ମଧ୍ୟ ଉଠାଇଛନ୍ତି। ଭୋଏଗର ବ୍ୟାଙ୍କରପ୍ସି ପାଇଁ ଆବେଦନ କଲା ଏବଂ ବହୁ ଗ୍ରାହକଙ୍କର ଅର୍ଥ ଫ୍ରିଜ୍ ହୋଇଗଲା। କ୍ରିପ୍ଟୋ ସମ୍ପର୍କିତ ଖବର ଆଜି ପାଇଁ ଏତିକି। ଆର ସପ୍ତାହରେ ଆଉ କିଛି ରୋଚକ ଖବର ସହିତ ଆମେ ଆସିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ZebPay and News 18 Network present Crypto Ki Samajh.